ଓଡ଼ିଶାରେ ପନିପରିବା ଦର ଆକାଶ ଛୁଆଁ। ପନିପରିବା ନେଇ ଦର ଆକାଶ ଛୁଆଁ ରହିଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ବଜାରରେ। ଆପଣମାନେ ବଜାରର ଦୃଶ୍ୟ ଦେଖୁଥିବେ, କିଭଳି ଭାବରେ ବଜାର ଖାଁ ଖାଁ ରହିଛି। ଗ୍ରାହକ ମଧ୍ୟ କେହି ଆସୁନାହାନ୍ତି, କାରଣ ବର୍ତ୍ତମାନ ବଜାର ଦର ଆକାଶ ଛୁଆଁ ହୋଇଛି। ଆଳୁ 40ରୁ 45 ରହିଥିବା ବେଳେ ପିଆଜ ମଧ୍ୟ 40ରୁ 45 ରହିଛି, ଟମାଟୋ ମଧ୍ୟ 40ରୁ 45 ରହିଛି। ଏଭଳି ବିଭିନ୍ନ ପନିପରିବା ରେଟ୍ ଆକାଶ ଛୁଆଁ ରହିଥିବା ବେଳେ ଗ୍ରାହକଙ୍କ ଚିନ୍ତାର ବିଷୟ ପାଲଟିଛି। ତେବେ ଆମେ ପରିବା ମାର୍କେଟରେ ଅଛୁ। ଆପଣ ପରିବା ମାର୍କେଟର ଦୃଶ୍ୟ ଦେଖୁଥିବେ, ସମସ୍ତ ପନିପରିବା ରହିଛି। ଯେତେବେଳେ ଗ୍ରାହକଟିଏ ଆସୁନି, ବ୍ୟବସାୟୀ ବଡ଼ ଚିନ୍ତାରେ ରହିଛି ନା, ଯେହେତୁ ପନିପରିବା ରେଟ୍ ପ୍ରବଳ ରେଟ୍ ହେଇଛି। ତେବେ ଆମେ ସମସ୍ତଙ୍କଠୁ ଆଲୋଚନା କରିବା, ବର୍ତ୍ତମାନ ଏଠାକାର ରେଟ୍ କ'ଣ ରହିଛି ଦେଖିବା ଏହି ରିପୋର୍ଟରୁ। ପାରଳାଖେମୁଣ୍ଡି ବଜାର ମୁଖ୍ୟତଃ ଚାହିଦା ରହିଛି ପାରଳାଖେମୁଣ୍ଡି ନା ଶ୍ରୀକାକୁଲମ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଥିବା ବେଳେ ଏଠାକାର ବ୍ୟବସାୟୀ ସମସ୍ତେ ଶ୍ରୀକାକୁଲମ ତଥା ଆନ୍ଧ୍ର ଅଞ୍ଚଳରୁ ସମସ୍ତ ପନିପରିବା ଆଣି ପାରଳାଖେମୁଣ୍ଡି ବଜାରରେ ବିକ୍ରି କରନ୍ତି। ପରେ ଏହି ଅଞ୍ଚଳର ଗ୍ରାହକ କୁହନ୍ତୁ, ଛୋଟ ବ୍ୟବସାୟୀ ଏବଂ ଆଖପାଖ ଅଞ୍ଚଳର କ୍ଷୁଦ୍ର ଚାଷୀମାନେ ପାରଳାଖେମୁଣ୍ଡି ବଜାର ଉପରେ ନିର୍ଭର କରନ୍ତି। ତେବେ ବଜାରରେ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ କିଭଳି ରହିଛି ସ୍ଥିତି, ରେଟ୍ କ'ଣ ରହିଛି, ବ୍ୟବସାୟୀ କିଭଳି ବିକ୍ରି ବଟା କରୁଛନ୍ତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରୁ।
ଜାନକୀ ଗୁରୁ। ଟମାଟୋ କଷ୍ଟ ଲାଗୁଛି, କିଣିବାକୁ ବାଧ୍ୟ, କ'ଣ କରିବା? ଏ ଟମାଟୋ କିଣିଲି, ତା ଦେହରୁ ପୋଟଳ ପାଏ କିଣିବି। ହଁ, ପୋଟଳ ପାଏ, ପୋଟଳ କେଜି 40, ଟମାଟୋ କେଜି 40। କଷ୍ଟ ଲାଗୁଛି, କିସ୍ କରିବା, ଖାଇବା ବାଧ୍ୟ ତ, ଭୋକ ତ ରାତିରେ ପାଇଲେ ପେଟ ଅଛି, ଖାଇବ ନା ଖାଇବନି କୁହ।
ମୁଁ ଏବେ ଅଧଘଣ୍ଟା ହେଲା ଆସିଲି। ପରିବା ରେଟ୍ ତ ଆଗ ଏବେ 100 ଟଙ୍କା ଥିଲା ଟମାଟୋ କେଜି, 80 100 ଥିଲା, ଆଜି 40 ଟଙ୍କା ବୋଲି କହୁଛନ୍ତି। ଆଉ ଆଗଠୁ ବେଶୀ ପରିବା ରେଟ୍ ବେଶୀ ବଢ଼ିଯାଇଛି। ପରିବା ପତ୍ର ତ ଖାଇ ହେଉନି, ସାଧାରଣ ଲୋକ ତ କାହିଁ ପରିବା ଖାଇଲା ଟାଇପ୍ କାହିଁ ଲାଗୁନି କିଛି। ଆଉ ସେମିତି ମୁଁ ମୁନିକା, ଲାଉ, ଟମାଟୋ ଆଉ ଫୁଲକୋବି। ଫୁଲକୋବି ଗୋଟେ କିଣିଲୁ ଯେ 100 ଟଙ୍କା କେଜି ହେଇଛି। ଆଉ ସାଧାରଣ ଲୋକ କ'ଣ ପନିପରିବା ଖାଇବେ? ଆଉ ସେମିତି ଚାଲିଛି। ଆଉ
ପନିପରିବା ଦରଦାମ ବୃଦ୍ଧି ପାଇଛି?
ବେଶୀ ବୃଦ୍ଧି ହେଇଯାଇଛି ପନିପରିବା ଦର, ଆଗ ଅପେକ୍ଷା ବେଶୀ ବୃଦ୍ଧି ହେଇଯାଇଛି। ଆଗ 40 30 ଥିଲା, ଏବେ 60 70 80। ହୋଲସେଲ୍ ରେଟ୍ ଏବେ 60 80 ହେଇଯାଇଛି ପରିବା ରେଟ୍।
ଆଜ୍ଞା, ମାର୍କେଟ ଗାଇଲା ବେଳକୁ 500 ଟଙ୍କା ଆଣିଲା ବେଳକୁ ନିଅଣ୍ଟ ହେଉଛି। ଆଳୁ କିଲୋ 60, 2 କିଲୋ ଆଳୁ କିଲୋ 120 ଟଙ୍କା, ପିଆଜ କିଲୋ 50 ଟଙ୍କା, ପରିବା ଫୁଲକୋବି 80 ଟଙ୍କା, ତାର ଟମାଟୋ 60 ଏମିତି ବିକୁଛନ୍ତି। ଏଦିନ 80 ଟଙ୍କା ଥିଲା, ଏବେ 60 ଟଙ୍କା ବିକୁଛନ୍ତି। ଫଳ ପରିବା ସବୁ ରେଟ୍। କ'ଣ ଖାଇବା ଗରିବ ଲୋକଟା କେମିତି ବଞ୍ଚିବା କୁହନ୍ତୁ? ଜିଲ୍ଲା ପ୍ରଶାସନ ହେଲେ ଟିଭିରେ କାଲି ଦେଖିଲୁ, ଟିଭିରେ ସିଏ କହିଲା 30 32 ଟଙ୍କା ଭିତରେ ଆଳୁ କିଣ ବୋଲିକି, 60 ଟଙ୍କା ଭିତରେ ଆଳୁ କିଣ ବୋଲି କହୁଛନ୍ତି।
ଆଳୁ ପିଆଜ
ତାଙ୍କ କ'ଣ କହୁଥିଲେ, ଆଳୁ କହିବା ଏତେ ରେଟ୍ କ'ଣ ପାରେ, 32 ଟଙ୍କା 30 ଟଙ୍କା ଭିତରେ ବିକିବାକୁ ଗଲେ ଆମେ 60 ଟଙ୍କା ସେମିତି ଆଇଲେ ବିକୁଛୁ ଆମେ ବୋଲି କହୁଛନ୍ତି। ତାଙ୍କେ କେମିତି ବାଧା ଦେଖେ ଅସୁବିଧା। ଫଳ ପରିବା ରେଟ୍ ମାର୍କେଟ 500 ଟଙ୍କା ଆଣିଲେ ନିଅଣ୍ଟ ହେଉଛି, ମାର୍କେଟ କରିବା ପରେ ଡର ଲାଗୁଛି। ଏବେ 45 ଟଙ୍କା କହୁଛି ଆଳୁ।
ବଜାର ରେଟ୍ କାଲି ପରଦିନ 60 ଟଙ୍କା 80 ଟଙ୍କା ଅଛି। ଟମାଟୋ ଆଜି 40 ଟଙ୍କା, ପୋଟଳ 40 ଟଙ୍କା, ଆଳୁ କେଜି 50 ଟଙ୍କା। ଦେଖନ୍ତୁ, ଟମାଟୋ ଅଛି, ଲାଭ ଅଛି, 2ଟା 30 ଟଙ୍କା ଲାଭ।
ବେପାର କେମିତି ଚାଲିଛି?
ବେପାରୀ ଡାଉନ୍ ହେଲା ଆଜ୍ଞା ଟିକେ।
ଜିନିଷ କେଉଁଠୁ ଆଣୁଛନ୍ତି?
ଜିନିଷ ବ୍ରହ୍ମପୁରରେ ଆସନ୍ତି, ବ୍ରହ୍ମପୁର ଶ୍ରୀକାକୁଲମ ଆସନ୍ତି। ଏ କଞ୍ଚା ବେପାର ନା, ମାଲ ବେଶୀ ଥିଲେ ରେଟ୍ ଅଣା କରୁଛନ୍ତି ଆଜ୍ଞା, ନଥିଲେ ଭରସା ପଟୁଛନ୍ତି ନା, ଅନା ଅଧିକ ହେଉଛନ୍ତି। ଏବେ ମାର୍କେଟରେ କ'ଣ ହେଲା ସବୁ ଅନାଗା। ଏବେ ଟମାଟୋ 80 ଟଙ୍କା ଅଛି, 40 ହେଇଗଲା। ବାଇଗଣ 60 ଅଛି, 40, ପୋଟଳ 60 ଅଛି, 40।
ଆଳୁ କେତେ ଅଛି?
ଆଳୁ 50 ଅଛି, 45 ଦେ ତମକୁ।
ଆଳୁ 45, ପିଆଜ 40, ଟମାଟୋ 40, ପୋଟଳ 50, ବାଇଗଣ 50, ବିନ୍ସ 80, ମୁନିଗା 80, ଚୁଡ଼ା 40, ବିନ୍ସ 100।
ଜିନିଷ କେଉଁଠୁ ଆସୁଛି, କେମିତି ଆଣୁଛନ୍ତି?
ଶ୍ରୀକାକୁଲମ ଆସୁଛି। ଶ୍ରୀକାକୁଲମ, ଆନ୍ଧ୍ରା।
ଆନ୍ଧ୍ରାର। ବର୍ତ୍ତମାନ ବେପାର କେମିତି ଚାଲିଛି? ଗହଳି କେତେ ରହୁଛି, କ'ଣ କହିବେ?
ଗହଳି କିଛି ସ୍ଲୋ ଚାଲିଛି।
ଜିନିଷ ସବୁ ରେଟ୍ ହେବାରୁ କମିଛି।
ପନିପରିବା ପାଇଁ ଆସିଲୁ ସକାଳେ, ମାନେ ଦିନରେ ଆସିଲୁ। ଟମାଟୋ ତ ଆକାଶ ଛୁଆଁ ବହୁତ ହେଇଯାଉଛି। କିଲୋ ପିଛା 80 ଟଙ୍କା, 100 ଟଙ୍କା। ବାଦ 2 କିଲୋ ନେବା ଜାଗାରେ ହାଫ୍ କିଲୋ ନେଉଛୁ।
କିଲୋ ନେଉଛୁ।
କ'ଣ କ'ଣ କିଣିଲେ?
ଟମାଟୋ କିଣିଲୁ ଆଉ ମରିଚ କିଣିଲୁ ଆଉ ଆଳୁ ଏବେ ପାଖାପାଖି 40-50 କିଲୋ, ସେଥିପାଇଁ ଆଳୁ ବି ନେଉନୁ। ବହୁତ କଷ୍ଟ ଲାଗୁଛି ଆଉ ହଁ, ବହୁତ କଷ୍ଟ ଲାଗୁଛି ପନିପରିବା ଖାଇବାକୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।